ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ଖସି ପଡ଼ୁଛନ୍ତି ବା ସେତେବେଳେ ଏପଟେ ଆରବ ତାଙ୍କୁ ଧରି ନେଉଛନ୍ତି, ତ ସେତେବେଳେ ଏପଟେ ଆରବ ରଙ୍ଗୋଲିକୁ ଛାଡ଼ି ଦେଉଛନ୍ତି। ଯେତେବେଳେ ରଙ୍ଗୋଲି ତଳେ କଚାଡ଼ି ହେଇକି ପଡ଼ି ଦେଉଛନ୍ତି, ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ତମେ ତ ମୋତେ ଧରିଥିଲ, ଆଉ ଛାଡ଼ିଲ କାହିଁକି? ତ ସେତେବେଳେ ଏପଟେ ଆରବ କହୁଛନ୍ତି, କାରଣ ମୋର ମନେ ପଡ଼ିଗଲା ଯେ ତମେ ମୋତେ ସାହାଯ୍ୟ ମାଗିନ, ଆଉ ସେଥିପାଇଁ ମୁଁ ତୁମକୁ ଛାଡ଼ିଦେଲି। ତ ସେତେବେଳେ ଏମିତି କହିକି ଏପଟେ ଆରବ ସେ ରୁମ୍ରୁ ଚାଲି ଯାଉଛନ୍ତି। ଏପଟେ ରଙ୍ଗୋଲି ସେ ବହୁତ ଜୋରସେ ଆରବ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ସତରେ ଇଏ ଗୋଟେ ଗୋବର ଦାସ, ଆଉ କ'ଣ ସବୁ କରୁଛନ୍ତି କିଛି ବି ସେ ନିଜେ ବି ଜାଣିପାରୁନାହାନ୍ତି। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ଗେରେ ଗେରେ ହେଉଛନ୍ତି ଏବଂ ସେ ଶୋଇପଡ଼ୁଛନ୍ତି। ବା ସେପଟେ ପବିତ୍ରା ବାରମ୍ବାର ଯାହା ସବୁ ଘଟିଯାଇଥିଲା ପାର୍ଟିରେ, ସେଇ ସବୁ କଥାକୁ ସେ ମନେ ପକାଉଛନ୍ତି ଏବଂ ତାଙ୍କର ହଠାତ୍ ନିଦଟି ଭାଙ୍ଗି ଯାଉଛି ଏବଂ ସେ ସାମ୍ନାରେ ଇତିକୁ ଦେଖୁଛନ୍ତି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଇତି, ମୁଁ ଜାଣିଥିଲି ତୁ ଫେରି ଆସିଛୁ ନା, ଆଉ ତୁ ସତ କୁହ, ତୁ ହେଉଛୁ ମୋର ଇତି, ଆଉ ତୁ ତୋ ମାଆଙ୍କୁ ଛାଡ଼ି କେବେ ହେଲେ ବି ରହିପାରିବୁନି, ଆଉ ତୁ ମୋ ପାଖକୁ ଫେରି ଆସିଛୁ, ଆଉ ତୁ ହିଁ ହେଉଛୁ ମୋ ଇତି। ଏମିତି କହିକି ଗୋଟେ ପବିତ୍ରା କୁଣ୍ଢେଇକି ଧରିକି କାନ୍ଦୁଛନ୍ତି। ବାସ୍, ସେତେବେଳେ ଏପଟେ ରଙ୍ଗୋଲି କିଛି ବି କହୁନାହାନ୍ତି, ବାସ୍ ସେ ସେମିତି ହିଁ ଛିଡ଼ା ହେଇଛନ୍ତି। କିନ୍ତୁ ପବିତ୍ରା ଭାବୁଛନ୍ତି ଯେ ରଙ୍ଗୋଲି ସତେ ସତେ ହିଁ ଆସିଛି ତାଙ୍କ ପାଖକୁ, କିନ୍ତୁ ସେ ସେସବୁ ଭାବନାରେ ଭାବୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାଘବ ଆସିବ ଏବଂ ସବୁ ସତ କଥା ପବିତ୍ରାଙ୍କୁ ଜଣେଇଦେବ? ଯଦି ସତରେ ରାଘବ ଆସନ୍ତି ଏବେ ପବିତ୍ରାଙ୍କ ପାଖକୁ ଏବଂ ସବୁ କଥା ଜଣେଇ ଦିଅନ୍ତି ଯେ ଇତି ହିଁ ହେଉଛି ବା ରଙ୍ଗୋଲି ହିଁ ହେଉଛି ତାଙ୍କର ଝିଅ ବୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ସତରେ ଏବେ ରାଘବ ଆସିବେ ଏବଂ ପବିତ୍ରାକୁ ସବୁ ସତ କଥା ଜଣେଇଦେବେ ନା କ'ଣ ହେବ ଆଗକୁ ଟ୍ୱିଷ୍ଟ ଏଇ ସିରିଏଲରେ? ଯଦି ସତରେ ଏମିତି କିଛି ଟ୍ୱିଷ୍ଟ ଆସେ ଏଇ ମେଗା ଧାରାବାହିକରେ, ତାହେଲେ କେମିତି ଲାଗିବ ନିହାତି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.